ପ୍ରଥମେ ଆରମ୍ଭ କରିବା କ'ଣ ରହିଛି ଆଜିର ଆମର ପଞ୍ଜିକା। ଆଜି ସେପ୍ଟେମ୍ବର 15 ତାରିଖ ମଙ୍ଗଳବାର, ଆଶ୍ୱିନ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, 2020 ମସିହା 1942 ଶକାବ୍ଦ, 2077 ସମ୍ବତ। ଆଜି ଅଶ୍ଳେଷା ନକ୍ଷତ୍ର ଦିନ 2:28 ପର୍ଯ୍ୟନ୍ତ ରହିବ ଏବଂ ତାପରେ ମଘା ନକ୍ଷତ୍ର ଆରମ୍ଭ ହେବ। ଆଜି ସୂର୍ଯ୍ୟ ସିଂହ ରାଶିରେ ଏବଂ ଚନ୍ଦ୍ର କର୍କଟ ରାଶିରେ ଅବସ୍ଥାନ କରୁଛନ୍ତି। ଯୋଗିନୀ ଦକ୍ଷିଣ ଦିଗରେ ଅବସ୍ଥାନ କରିବେ ଏବଂ ରାତି 11:03 ପରେ ପଶ୍ଚିମକୁ ଯିବେ। ଆଜିର ଶୁଭ ସମୟ ହେଉଛି ଦିନ 9:40ରୁ 12:06, ଦିନ 3:20ରୁ 4:59 ଏବଂ ରାତି 8:57ରୁ 9:44। ଆଜିର ଅଶୁଭ ସମୟ ହେଉଛି 2:45ରୁ 6:16 ମଧ୍ୟରେ। ଆଜି ମୃତେ ଏକପାତ ଦୋଷ ଲାଗୁଛି, ପୁଷ୍କର ଦୋଷ। ପ୍ରତିକାର ପାଇଁ ସୁବର୍ଣ୍ଣ ଏବଂ ପୀତବସ୍ତ୍ର ଦାନ କରନ୍ତୁ। ଆଜିକା ଟାଇମ୍ରେ ଆମ ସମସ୍ତଙ୍କର ଅର୍ଥଜନିତ ସମସ୍ୟା ରହୁଛି, ଯେଉଁଟାକି ଆପଣ ଚାହିଁଲେ କିଛି ମାତ୍ରାରେ ତାକୁ ବାଲାନ୍ସ କରିପାରିବେ। ତା ପାଇଁ ଉପାୟ ହେଉଛି କ'ଣ, ପ୍ରତି ଶୁକ୍ରବାର ଦିନ ଆପଣ ଆପଣଙ୍କ ଘର ପାଖରେ ଥିବା ଯେକୌଣସି ଓସ୍ତ ଗଛ ମୂଳରେ ଦୀପ ଜଳେଇ ଆପଣ କ୍ଷୀର ଏବଂ ଗଙ୍ଗାଜଳ ଓସ୍ତ ଗଛ ଚେରରେ ଢାଳିବେ ଏବଂ ଦୀପ ଜଳାଇବେ। ତାପରେ 108 ଥର ଓମ୍ ଶ୍ରୀମ୍ ବୋଲି ମନ୍ତ୍ର ଜାପ କରିବେ, ଯେଉଁଟାକି ମହାଲକ୍ଷ୍ମୀଙ୍କର ମନ୍ତ୍ର। ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିଛି, ଆପଣ ଯେକୌଣସି ସମୟରେ କଲେ ହେବ ନାହିଁ। ସମୟ ହେଉଛି ଦିନ 10ଟାରୁ 11:45। ଏହି ସମୟ ଭିତରେ ଆପଣ ଓମ୍ ଶ୍ରୀମ୍ ବୋଲି ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରି ନିଜର ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ପ୍ରାର୍ଥନା କରିବେ, ଯାହାଫଳରେ କି 7 ପାଳି ଆପଣ କରିବା ପରେ ନିଶ୍ଚିତ ଆପଣଙ୍କୁ କିଛି ନା କିଛି ଭଲ ରେଜଲ୍ଟ ଆସିଯିବ।